ଆମେ ନିଶ୍ଚିତ ଆପଣ ଇ କଥା ଜାନିକରି ଉସତ ହେବେ। ଇଂଲିଶ ଭାଷାଥି ଏନ୍ତା ଗୁଟେ ଶବଦ ଅଛେ ଯେନ୍ଟା ନାଉନ୍ ଭି ଆଏ, ଭାର୍ବ ଭି ଆଏ ଆର୍ ଆଡଜେକ୍ଟିଭ, ପ୍ରିପୋଜିସନ୍ ଏନ୍ତା ସବୁ ହିସାବେ ତାର ବ୍ୟବହାର କରାହେସି। ଅପ୍ ବିଶେଷ୍ୟ ପଦ ଭାବେ, କ୍ରିୟାପଦ ଭାବେ ବ୍ୟବହାର ହେସି ଆଉ କେତେବେଲେ ବିଶେଷଣ, କ୍ରିୟା ବିଶେଷଣ ଆର୍ ଅବ୍ୟୟ ପଦ ଭାବେ ବି ବାକ୍ୟଥି ବ୍ୟବହାର ହେସି। ହେ ଇଂରାଜୀ ଶବଦ ଅପ୍ ବାବଦେ ଆସୁନ୍ ଆର୍ କେତେଟା ରୋଚକ କଥା ଜାନ୍ମା। UP up ଇ ଦୁଇ ଅକ୍ଷରିଆ ଶବଦର କେତନିଟେ ଅର୍ଥ ରହିଛି। ଯେତେବେଲେ ଇତାକେ ଅଣ୍ଡରଷ୍ଟାଣ୍ଡ ଅପ୍ ବୋଲି ବ୍ୟବହାର କରସନ୍, ତାର ଅର୍ଥ ହେସି ଟୁୱାର୍ଡସ୍ ଦ ସ୍କାଏ, ଅର୍ଥାତ୍ ଆକାଶ ଆଡ଼କେ କି ସବୁନୁ ଉପର। ବାକି ସକାଲୁ ଉଠବାରଟାକେ ଇଂରାଜୀ ଥି ୱେକଅପ୍ ବୋଲି କହେସନ୍।
It's not what it looks like.
ଗୋଟେ ଭାବ ବିଚାର କି ମିଟିଂ ଥି ବିଷୟବସ୍ତୁ କି ଟପିକ୍ ଥି ବ୍ୟବହାର ହେସି ଟପିକ୍ କମ୍ ଅଫ୍। ଆମେ କହେସୁଁ କହିବାର ଅର୍ଥ ଥି we speak of. ଆଉ ଗୋଟେ ଇଲେକ୍ସନ୍ ବେଲେ ଇଲେକ୍ସନ୍ ଡ୍ୟୁଟି ଥି ପଡ଼ିଥିଲା ଲୋକକୁ କୁହାହେସି ଅଫିସର୍ସ ଅପ୍ ଫର୍ ଇଲେକ୍ସନ୍। ଆଉ କେନ୍ସି ଗନ୍ତି କି ଖେଲ୍ ଥି ଟାଏ ହେଇଗଲେ, ବରାବରି ହେଇଗଲେ ତାକେ କୁହାହେସି ଟାଏ ଅଫ୍। ଆଉ ସେକ୍ରେଟାରୀ କି ସମ୍ପାଦକ ଯଦି ଲେଖବେ ରିପୋର୍ଟ ବେଲେ ହେବା ରାଇଟ୍ ଅପ୍ ଦ ରିପୋର୍ଟ। ଆମେ ସାଙ୍ଗ କି କାହାକେ ଡାକବାର ଅର୍ଥ ଥି ତାକେ କଲ୍ ଅପ୍ ବୋଲି କହେସୁଁ। ବ୍ରାଇଟେନ୍ ଅପ୍ ମାନେ ଘର ଉକିଆ କରିଦେବାର, ପଲିଶ ଅପ୍ ଚମକେଇ ଦେବାର ଅର୍ଥ ଥି ବ୍ୟବହାର ହେସି। ପଲିଶ ଅପ୍ ଦ ଗୋଲ୍ଡ ଆଉ ୱାର୍ମ ଅପ୍ ଦ ଲେଫ୍ଟ ଓଭର୍ସ ମାନେ ରହିଯାଇଥିଲା ଲୁକୁ ଧଙ୍କାବାରଟା।
It's not what it looks like.
Clean up ମାନେ ସଫାସୁତରା କରବାରଟା, ଯେନ୍ତା କି clean up the kitchen. ଦେଖୁନ୍ କେତେଟା ଅର୍ଥ ଥି ବ୍ୟବହାର ହେଲାନ ଅପ୍। ଆଉ ଫେର୍ ଫିକ୍ସ ଅପ୍ ବଏଲେ ପରେ ସାଜି ଦେବାରଟା, ଫିକ୍ସ ଅପ୍ ଦ କାର୍, କାର୍କେ ସଜେଇ ଦିଅ। ଲକ୍ ଅପ୍ ବଏଲେ ଫେର୍ ବନ୍ଦ କରିଦେବାରଟା। ଆର୍ କେତେଟା ବିଶେଷ ସମୟାକେ ଇ ଅପ୍ଟା ଦେଖୁନ୍ କେନ୍ତା କିସ୍ମେ ବ୍ୟବହାର ହେଉଛି। ଷ୍ଟିର୍ ଅପ୍ ବଏଲେ ଗୁନ୍ଦଲ କରିଦେବାରଟା କି ଉଥଲ ପୁଥଲ କରିଦେବାରଟା। Stir up trouble, stir up agitation, stir up the matter, ଏନ୍ତା କେତନି କେତେ। ଲାଇନ୍ ଅପ୍ ବଏଲେ ଫେର୍ ଧାଡ଼ି ବାନ୍ଧି ରହିବାରଟା ଆଉ ଲାଇନ୍ ଅପ୍ ଥିଙ୍ଗସ୍ ବଏଲେ ବ୍ୟବସ୍ଥିତ କରବାରଟା ବି ଆଏ। ୱାର୍କ ଅପ୍ ଏନ୍ ଏପିଟାଇଟ୍ ବଏଲେ କେନ୍ସି ଗୁଟେ କଥାର ଲାଗି ଭୋକ କି ଇଚ୍ଛା ତିଆର କରବାର ଆଉ ଥିଙ୍କ ଅଫ୍ ଏକ୍ସକ୍ୟୁଜେସ୍ ବଏଲେ ବାହାନା ବନାବାରଟା। ଆଉ ଡ୍ରେସ୍ ନୁ ଡ୍ରେସଅପ୍ ହେବାରଟା ବେଶୀ ସାଜି ହେବାରଟାକେ ବୁଝାସି। ଇଟା ଆହୁରି ବିପରୀତାତ୍ମକ ଭାବେ ବି ବ୍ୟବହାର ହେଉଛେ। ଦେଖୁନ୍, the drain is packed up ବଏଲେ ନାଲି ଚୁଟି ହେବାରଟାକେ କହେସନ୍ ଆଉ the drain is to be opened up ବେଲେ ଚୁଟା ନାଲିକେ ଖୁଲବାରଟା, ସାଫ କରବାର ଅର୍ଥ ଥି ବୁଝାଯାଏସି। ଇଂଲିଶ ଥି ଅପ୍ଟା ଦେଖୁନ୍, ଓପନ୍ ଅପ୍ ଆଉ କ୍ଲୋଜ୍ ଅପ୍ ଦୁଇ ଅର୍ଥ ଥି ବ୍ୟବହାର ହେଉଛି। ଓପନ୍ ଅପ୍ ଦ ଷ୍ଟୋନ୍ ଆଉ କ୍ଲୋଜ୍ ଅପ୍ ଦ ଷ୍ଟୋନ୍ ବେଲେ ଅପ୍ଟା ମିକ୍ସଡ ଅପ୍ ଥିସି। ଅପ୍କେ ଡିକ୍ସନାରୀ ଥି ଦେଖିଲେ ଗୋଟେ ଫୁଲ୍ ସ୍କେପ୍ A4 କାଗଜ ଥି ତାର ଚାର ଭାଗର ଭାଗେ ଠାନ୍ ଧରବା ଇତାର ଅର୍ଥ ମାନେ। ଆପଣ ନିଜେ ଦେଖି ପକଉନ୍। If you are up to it ମାନେ ଆପଣ ଯଦି ଅପ୍ର ଅର୍ଥ ଲେଖିକରି ସଜାବେ, ଆପଣ ଅପ୍ର କେତେଟା ଅର୍ଥ ଅଛେ ଯେ ଜାନିପାରିବେ। Try building up a list to know the many ways up is used. ଇଟା ଆପଣଙ୍କର ବନେ ସମିଆ ନେବା। It will take off a lot of your time. ହେନ୍ତା if you do not give up ମାନେ ଆପଣ ଯଦି ଏନ୍ତା କାମକେ ଅଧାତି ଛାଡ଼ି ନାଇଁ ଦେବା ବେଲେ you may wind up with hundreds of meanings, ମାନେ ଆପଣ 100ଟା ଅର୍ଥ ପାଖାପାଖି ପହଞ୍ଚିଯିବେ। ଏନ୍ତା ଅପ୍ର କେତନି କେତେ ବ୍ୟବହାର। ଯେତେବେଲେ ଆକାଶେ ମେଘ ଘେରା ଧରସି, ଆମେ କହେସୁଁ it is clouding up. ବାକି ଖରା ହେଇ ଆସିଲେ କହେସୁଁ it is clearing up. ବର୍ଷା ହେଲେ ବର୍ଷାର ପାନିକେ ଧରତୀର ମାଟି ଶୋଷି ନେସି। ଇଂଲିଶ ଥି କହେମା the earth soaks up the rain water. ଯେତେବେଲେ ବର୍ଷା ନାଇଁ ହୁଏ, ଧରତୀ ଶୁଖି ଯାଏସି। The earth dries up. ଏନ୍ତା ଅପ୍ର ବ୍ୟବହାର କେତେ ଯେ ଗନି ନାଇଁ ହୁଏ। ମୋର୍ ଟାଇମ୍ ଅଫ୍ ହେଲା, ଇନ ଅପ୍ ବେଲେ ସରଲା। ଆଉ ହ୍ୱାଟ୍ସଅପ୍ ବେଲେ କାଣା ଚାଲିଛି, ମୋର୍ କଥା ଭେଦଲା, ମାନେ did it crack off. ଶେଷକେ ଇ ମୋର୍ କଥାକେ ସେଣ୍ଡ ଅଫ୍ ମାନେ ସମକୁ ପଠଉନ୍। Everyone you look up, ଯାହାକେ ପାରୁଛନ୍, ଯାହାକେ ଆପଣ ଜାନିଛନ୍।
ଆପଣଙ୍କର କଣ୍ଟାକ୍ଟ ଥି ଯେତେ ବି ଅଛନ୍ ବେଲେ contact them up. It's up to you ବେଲେ ତୁମକୁ ଲାଗଲା। ଶେଷକେ ଏତ୍କି କହିମି ଯେ ଅପ୍ର ଇ ବ୍ୟବହାରକେ ଜାନ୍ମା, ଶିଖ୍ମା ଆଉ ଆମର୍ ନୀତିଦିନିଆ ଜୀବନ ଥି ଯେତ୍କି ପାର୍ମା ତାର ପ୍ରୟୋଗ କର୍ମା। ଜୁହାର।